ଖଣ୍ଡପଡ଼ା ସହରସ୍ଥିତ ନୂଆ ପୋଖରୀ ହୁଡ଼ାରେ ନିର୍ମାଣ ହେଉଥିବା ସ୍ମାର୍ଟ ପାର୍କର ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ, ଏବେ ସୁଦ୍ଧା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଗତକାଲି ଏହାର ଏକ ସାଇଟ୍ରୁ ପ୍ରାଚୀର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବର ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ଏନ୍ଏସି ନିକଟ 1 ନମ୍ବର ୱାର୍ଡ ଠାରେ ଯେଉଁ ସ୍ମାର୍ଟ ପାର୍କ ତିଆରି କରାଯାଉଥିଲା 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ, ତା ପରିସରରେ ଅଛି, ଯେଉଁଠାରେ କି ଏଇ ପାର୍କଟି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରୁନାହିଁ। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଲଟିଲୁଟା ଅନାବନାରେ ଭର୍ତ୍ତି ହେଇ ରହିଥିବା ବେଳେ ପାଖାପାଖି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପାର୍କଟି କମ୍ପ୍ଲିଟ୍ ହୋଇପାରୁନି। କିନ୍ତୁ ଆ ଭିତରେ ଆପଣମାନେ ଦେଖନ୍ତୁ, ଏକ ପାଚେରୀ ଯାହା ଥିଲା, ଆମେ ପୂର୍ବରୁ ଭିଡ଼ିଓ କରିଥିଲୁ ଯେ ପାଚେରୀ ନୂତନ ଭାବେ ନିର୍ମାଣ କରାଯାଉ, କିନ୍ତୁ ତାକୁ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଆଦୌ କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଦେଖନ୍ତୁ ପାଚେରୀଟି ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ଦେଖନ୍ତୁ, ପାର୍କ ଶେଷ ନ ହେବା ଭିତରେ ବର୍ତ୍ତମାନ ପାଚେରୀ ଭୁଶୁଡ଼ି ପଡ଼ିଲାଣି। ଆଉ ଯାହା ପାଚେରୀ ବି ଅଛି, ତାହା ମଧ୍ୟ ବି ଭୁଶୁଡ଼ି ଯିବାର ବହୁତ ସମ୍ଭାବନା ରହିଛି। ଏଥର ଦେଖନ୍ତୁ, ଫେଭର ବ୍ଲକ୍ ପକେଇବା ଠାରୁ ଆରମ୍ଭ କରିକି ସ୍ଥାନୀୟ ଲୋକମାନେ ଏଇ ପାର୍କ ବୁଲାବୁଲି କରିବା ପାଇଁ ଆସିବେ, ତାଙ୍କ ପାଇଁ ସବୁ ସୁବିଧା କରାଯାଇଛି। ଏଠି ନୂତନ ଫେଭର ବ୍ଲକ୍ ପକେଇବା ଠାରୁ ନୂତନ ଗେଟ୍ ଆରମ୍ଭ କରି ରନିଂ ପାଇଁ ରୋଡ଼ ବି ତିଆରି କରାଯାଇଛି। ଆ ଭିତରେ ଗଛ ଫଛ ଲାଗିକି ତାକୁ ସୁନ୍ଦର ପାର୍କଟେ କରିବାର ଲକ୍ଷ୍ୟ ରଖିଥିଲା ଏନ୍ଏସି। ଏବଂ ସୂଚନାଯୋଗ୍ୟ ଯେ ଏଇ ପ୍ରକଳ୍ପଟି ଆମର ଏଇ ଯେଉଁ ନୂଆ କାଉନସିଲ୍ ବଡ଼ି ବା ଚେୟାରମ୍ୟାନଙ୍କର ଏଇଟା ପ୍ରଥମ ପ୍ରକଳ୍ପ ଉଦ୍ଘାଟନ। ଖଣ୍ଡପଡ଼ା ଯେତେବେଳେ ଫାଷ୍ଟ 7-8 ମାସ ପର୍ଯ୍ୟନ୍ତ କାଉନସିଲ୍ କମିଟି ପାସ୍ ହେଇପାରିଲାନି ରିଜଲ୍ୟୁସନ୍, ବହୁ କଷ୍ଟରେ 8 ମାସ ପରେ ଏଠାରେ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା। ଖଣ୍ଡପଡ଼ାର ଉନ୍ନତିମୂଳକ କାର୍ଯ୍ୟ ଯାହା କିଛି କରାଯାଇଛି, ତା ଭିତରେ ଏଇଟା ପ୍ରଥମ ଶୁଭ ଉଦ୍ଘାଟନ ପଡ଼ିଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ 3 ବର୍ଷ ପାଖାପାଖି ହେଇଗଲା ପଛେ ପାର୍କଟି ସରିପାରୁନାହିଁ। ଦେଖିବାକୁ ଗଲେ ଗୋଟେ ଭଲ ଡିସିସନ୍ ଏନ୍ଏସିର, ଯେହେତୁ ଏଇ ସ୍ଥାନୀୟ ଅଞ୍ଚଳରେ ଏତେ ବଡ଼ ପାର୍କ କିଛି ନାହିଁ, ସହରାଞ୍ଚଳବାସୀଙ୍କ ପାଇଁ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଭଲ ଟାଇମ୍ ପାସ୍ ପାଇଁ ବା ମନୋରଞ୍ଜନ ଭିତ୍ତିକ ହେଇଥାନ୍ତା। ଲୋକମାନଙ୍କର ଏଠାକୁ ଆସିଥିଲେ ଟାଇମ୍ ପାସ୍ କିଛି ହେଇଥାନ୍ତା, କାରଣ ଆଜିକାଲି ମଣିଷ ଯେଉଁ ଜଞ୍ଜାଳ ଭିତରେ ରହୁଛି, ନିଶ୍ଚିନ୍ତ କିଛିଟା ସମୟ ଅତିବାହିତ କିମ୍ବା ପର ସହିତ ମିଶିଲେ ନିଜର ମନ ହାଲକା ହେଇପାରିବ। ଗୋଟେ ଭଲ ଡିସିସନ୍, ଟାଉନ୍ ଭିତରେ ଯେହେତୁ ପାଖରେ କଲେଜ ଫଲେଜ ଅଛି। କିନ୍ତୁ ଏହା ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଜଙ୍ଗଲ ହୋଇ ପଡ଼ି ରହିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏଇ ଖଣ୍ଡପଡ଼ା ଏନ୍ଏସିର ବର୍ତ୍ତମାନ ଯେଉଁ ରାଜନେତାମାନେ ଅଛନ୍ତି ବା ଯେଉଁ କାଉନସିଲ୍ ବଡ଼ି ଅଛନ୍ତି, ରିଜଲ୍ୟୁସନରେ ଯେଉଁ ପ୍ରକଳ୍ପ ସବୁ ପାସ୍ କରୁଛନ୍ତି, ସବୁ ନିଜର ପକେଟ୍ ଖର୍ଚ୍ଚ ପାଇଁ। କାରଣ ଆପଣ ଯଦି ସହର ସାରା ବୁଲି ଆସିବେ, କୌଣସି ଗୋଟେ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ, ଯାହାକି ଅତି ଦୁଃଖ ଓ ପରିତାପର ବିଷୟ। ଦେଖନ୍ତୁ, ଏଠାରେ ପାଖରେ ଯେଉଁ ବଡ଼ ପୋଖରୀଟି ଅଛି, ସେଟାକୁ ନୂଆ ପୋଖରୀ କୁହାଯାଉଛି। ଏଇ ପୋଖରୀରେ ଏଠି ଛୋଟ ପିଲାଙ୍କ ପାଇଁ ବୋଟିଂ ଫୋଟିଂ କରିବା ବ୍ୟବସ୍ଥା ଥିଲା, କିମ୍ବା ଯେଉଁ ଭାଇ ଭଉଣୀମାନେ ଆସିବେ ଏଠାକୁ ବୁଲାବୁଲି କରିବା ପାଇଁ, ତାଙ୍କ ପାଇଁ ଦେଖନ୍ତୁ ସବୁ ସୁବିଧା କରାଯାଇଥିଲା। କିନ୍ତୁ ଏହା ମଧ୍ୟ ବର୍ତ୍ତମାନ ଭାଙ୍ଗି ରୁଜି ଗଲାଣି। ଅନ୍ୟପକ୍ଷରେ ମୁଣ୍ଡେ ଉଚ୍ଚାର ଗଛ ସବୁ ଉଠିଲାଣି। ଆପଣମାନେ ଦେଖନ୍ତୁ, ଏଇ ଦାୟିତ୍ୱ ନେଇଥିବା ଠିକାଦାର ତାଙ୍କୁ ତାଗିଦ କରାଯାଉନାହିଁ କିମ୍ବା ଏନ୍ଏସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି କେମିତି ଏଇ ପାର୍କଟି ଶୀଘ୍ର ସରିବ। କାରଣ ସବୁ କାମର ଗୋଟେ ଲିମିଟ୍ ସମୟ ଥାଏ ଏବଂ ତାର ରୁଲ୍ ଆଣ୍ଡ ରେଗୁଲେସନ୍ ଥାଏ, ଯେଉଁଟାକି ଏଠି ଏନ୍ଏସି ତରଫରୁ କିଛି ପାଳନ କରାଯାଉନାହିଁ। କେବଳ ଯେଉଁଠି ପକେଟକୁ 2 ପଇସା ଆସିବ, ସେଇ ଉପରେ ଧ୍ୟାନ ଦେଉଛନ୍ତି, ନଚେତ ଅନ୍ୟ କିଛି ନାହିଁ। ଯଦି ଆପଣମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଖଣ୍ଡପଡ଼ା ଏନ୍ଏସିର ଉନ୍ନତି କରିବା ନିମନ୍ତେ ସବୁ ପ୍ରକଳ୍ପ ଆରମ୍ଭ କରିଛନ୍ତି, ତାହେଲେ ଶେଷ କାହିଁକି କରୁନାହାନ୍ତି? ବର୍ତ୍ତମାନ ତ ପ୍ରାୟ ପ୍ରକଳ୍ପ ବନ୍ଦ। ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ପଚାରିଲେ ସମସ୍ତେ କହୁଛନ୍ତି ଆଉ ଏନ୍ଏସିରେ ଫଣ୍ଡ ନାହିଁ, ଆମେ ତ ରନିଂ ବିଲ୍ ପାଉନୁ, କାମ କ'ଣ କରିବୁ? ତେଣୁ ପ୍ରାୟ ଜାଗାରେ ଛୋଟ ବସ୍ ଷ୍ଟାଣ୍ଡଟିଏ ହେଉ କିମ୍ବା ପାର୍କ ହେଉ କିମ୍ବା କଂସେଇଖାନା ହେଉ କିମ୍ବା ମଶାଣି ହେଉ, ଯାହା ବି ଦେଖିବେ ଆପଣ, ସବୁ ଅଧାରେ ପଡ଼ି ରହିଛି। ଏଇ ପରିପ୍ରେକ୍ଷୀରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ କାନ୍ଥିଟି ବା ଏଇ ପ୍ରାଚୀରଟି ଯେଉଁଟା ଆମର ପୋଖରୀକି ସଂଲଗ୍ନ କରିକି ଅଛି, ତା ତଳ ଏତେ ଷ୍ଟ୍ରଙ୍ଗ ନାହିଁ। ତେଣୁ ଏ ପୁରା ଟୋଟାଲ ଭାଙ୍ଗି ଯାଇଛି ଏବଂ ଆଉ ଯାହା କିଛି ପାଚେରୀ ଅଛି ମଧ୍ୟ ଭାଙ୍ଗିଯିବ। ଅନ୍ୟ ପାଖରେ ମେନ୍ ରୋଡ଼କୁ ଲାଗି ଯେଉଁ ପାଚେରୀ ନିର୍ମାଣ କରାଯାଇଛି, ତାକୁ ମଧ୍ୟ ସେଇଭଳି ଦୃଷ୍ଟି ଦିଆଯାଇନି, ଯାହାଫଳରେ କି ସେ ପାଚେରୀ ମଧ୍ୟ ଭୁଶୁଡ଼ି ଯିବା ବହୁ ସମ୍ଭାବନା ଅଛି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆମର ଖଣ୍ଡପଡ଼ା ଏନ୍ଏସି ପ୍ରଶାସନକୁ ଅନୁରୋଧ ତଥା ବିଶେଷ କରି କର୍ତ୍ତୃପକ୍ଷଙ୍କୁ ଏନ୍ଏସିର ଯେ ଏଥିପ୍ରତି ସ୍ୱତନ୍ତ୍ର ଆପଣ ଦୃଷ୍ଟି ଦେଇ ଏଇ ପାର୍କଟି କେବେ କାର୍ଯ୍ୟକାରୀ ହୋଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନେ ମଧ୍ୟ ଏନ୍ଏସିର ଏଇ ଯେଉଁ କାର୍ଯ୍ୟକଳାପ, ତା ପ୍ରତି ଆପଣଙ୍କର ମତାମତ କ'ଣ ରହିବ, ଆପଣମାନେ ପ୍ଲିଜ୍ ଦୟାକରି ନିଜର ମତାମତ ଏଥିରେ ଦେବେ, ଯେଉଁଟାକି ଆମର ଏନ୍ଏସି ପ୍ରଶାସନ କାନରେ ପଡ଼ୁ ବା ସେମାନେ ଜାଣନ୍ତୁ ଯେ ଖଣ୍ଡପଡ଼ାରେ ଆମେ ଯେଉଁ ସବୁ କାମ କରୁଛେ, ଏଥିନେଇ ସାଧାରଣ ଜନତାଙ୍କର କ'ଣ ମତାମତ ଆମ ପ୍ରତି ରହିଛି। ରଖୁଛି, ନମସ୍କାର।